ନମସ୍କାର ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ସ୍ତରୀୟ ସବୁ ନିଯୁକ୍ତି ମେଳା ସବୁ କ୍ୟାମ୍ପ ପଡ଼ୁଛି। ପ୍ରତ୍ୟେକ ଜିଲ୍ଲାରେ ସବୁ ନିଯୁକ୍ତି ମେଳା ସବୁ କ୍ୟାମ୍ପ ପଡ଼ୁଛି ଏବେ ତ, କାହିଁକିନା 2019 ଶେଷ ହେବାକୁ ବସିଲା, ସେଥିପାଇଁ ଆମର ଡିସେମ୍ବର ମାସ, ପ୍ରତିବର୍ଷ ଡିସେମ୍ବର ମାସରେ ସବୁ ଜିଲ୍ଲା ସ୍ତରୀୟ ସବୁ ନିଯୁକ୍ତି ମେଳା ହୁଏ। ତ ଆଜିର ଜିଲ୍ଲା ଦେଖିବା, ଅନୁଗୁଳ ଜିଲ୍ଲା ସବୁ ନିଯୁକ୍ତି ମେଳାର କ୍ୟାମ୍ପ ପଡ଼ୁଛି। ତ ଡିସ୍କସନ୍ କରିବା, ଦେଖିବା କ'ଣ ସବୁ ଏଲିଜିବିଲିଟି, କେଉଁ ପିଲାମାନେ ସବୁ ଯାଇପାରିବେ ମୁଁ ଏବଂ କେବେ ହେବ, କେଉଁ ଜାଗାରେ ହେବ, ମୁଁ ସବୁ କହିଦେବି ଭିଡ଼ିଓ। ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ, ଅନୁଗୁଳ ଜିଲ୍ଲାର 15/1/20ରେ ଆରମ୍ଭ ହେଉଛି ନିଯୁକ୍ତି ମେଳା। ଦେଖନ୍ତୁ, ଆମର ଯେଉଁ ରହିଛି ଅନୁଗୁଳ ଅଟୋନମସ୍ କଲେଜ ବା ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ 10ଟାରୁ 3ଟା ମଧ୍ୟରେ ଆରମ୍ଭ ହେଉଛି ନିଯୁକ୍ତି ମେଳା। ଏଥିରେ ଆମେ ଦେଖନ୍ତୁ, ଯେଉଁ ଆମର ବ୍ଲକ ଏବଂ ସହରାଞ୍ଚଳ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନେ କିଛି ତାଙ୍କ ପାଖରେ କ୍ୱାଲିଫିକେସନ୍ ଅଛି, ସେମାନେ ଚାକିରି ପାଇନାହାନ୍ତି, ସେମାନେ ଭାଗ ନେଇପାରିବେ। ଏଥିରେ କେବଳ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଏଥିରେ ପଞ୍ଚମ ପାସ୍ କରୁଥିବା ଆରମ୍ଭ କରି 10th, +2, ITI, diploma, BTech, ଯେଉଁମାନେ ବି ଯାହା ଯେତେ ହାଇଏଷ୍ଟ କ୍ୱାଲିଫିକେସନ୍ ଥିଲେ ବି ସେମାନେ ଭାଗ ନେଇପାରିବେ, ଚାକିରି ପାଇପାରିବେ। ଏଥିରେ ଦେଖନ୍ତୁ, ଆମର ହେଉଛି ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ସବୁ କମ୍ପାନୀମାନେ ଆସିବେ। ଏଥିରେ ସରକାରୀ ଏବଂ ବେସରକାରୀ ଚାକିରି ସୁବିଧା ଅଛି। ତ ଆପଣମାନେ ନିଶ୍ଚୟ ଭାଗ ନିଅନ୍ତୁ ଏବଂ ଚାକିରିର ସୁଯୋଗ ପାଆନ୍ତୁ, କାହିଁକିନା ବହୁତ ବର୍ତ୍ତମାନ ଚାକିରି ସମସ୍ୟା ଅଛି। ଆପଣମାନେ ନିଜ ଭାଗ ନେଇ ଚାକିରି ପାଇପାରିବେ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଆପଣ ଯାହା ବି ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି ଆପଣ ନେବେ, ଆପଣଙ୍କର ଫଟୋ, ଆଧାର କାର୍ଡ଼, ଯାହା ବି ଡକ୍ୟୁମେଣ୍ଟ ଆପଣଙ୍କର ଅଛି, ସବୁ ନେଇକି ସାଙ୍ଗରେ ଯିବେ। ସେଠି ଫର୍ମ ଦେବେ। ଫର୍ମ ଦେବେ, ଆପଣ ଫିଲ୍ଅପ୍ କରି ଡିପୋଜିଟ୍ କଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ କରିବେ। ତ ଇଣ୍ଟରଭ୍ୟୁରେ ଆପଣଙ୍କ ତୁମର ଯାହା କ୍ୱାଲିଫିକେସନ୍ ଥିବ, ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରିବେ, କେଉଁ ଚାକିରି ଆପଣଙ୍କୁ ଦିଆଯିବ। ଠିକ୍ ଅଛି। ତ ଅନୁଗୁଳରେ ଆରମ୍ଭ ହେଉଛି ଆମର, ଦେଖନ୍ତୁ, 15 ମାନେ 15 ଜାନୁଆରୀ 20ରେ ଆପଣଙ୍କର ଆରମ୍ଭ ହେଉଛି ଏଇ ନିଯୁକ୍ତି ମେଳା। ତ ଆପଣମାନେ ଏଇ ନିଯୁକ୍ତି ଭାଗ ନେଇପାରିବେ ଏବଂ ଚାକିରିର ସୁଯୋଗ ପାଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ମଧ୍ୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଅନ୍ୟ ସବୁ ଜବ୍ର ନୋଟିଫିକେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।